ହାଏ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲରେ ପୁଣି ଥରେ ଆଉ ଗୋଟେ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ଆମର ମୂଳା ଲଗା ହେଇଥିଲା ଦୁଇ ଭାଙ୍ଗି। ଯେହେତୁ ଦୁଇ ଭାଙ୍ଗି ଲଗା ହେଇଥିଲା, ମୁଁ ତା ଏଇନେ ସାର ଦେବି। ଆଉ କେଉଁ ଭଳିଆ କିନ୍ତୁ ମୂଳା ହେଇଛି, ଆଉ ଘାସ ବି ଅଛି, ମୂଳା ବି ଅଛି, କିନ୍ତୁ ସାର ପ୍ରଥମ ସାରଟା ମୂଳାରେ ଦିଆହେବ। ଆଉ କେତେ ଗଛ ବର୍ଷା ଦିନ ତ ଆପଣମାନେ ଜାଣିଛନ୍ତି, ଗଛ ବହୁତ ଗୁଡ଼ିଏ ଲସ୍ ହେବ। ଆଉ ଏଇଟା ଆମ ମୂଳା ଯାକ ଦେଖିପାରୁଥିବେ। ତ ମୁଁ କିଛି ସାର ଦେବି, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଯେହେତୁ ଏବେ ସାର ଦିଆଯିବ, ତ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ମୂଳାରେ କେଉଁ ଭଳିଆ କେମିତି ସାର ଦେବେ ଆପଣମାନେ ଜାଣିଛନ୍ତି। ମୂଳାରେ ମାନେ କୋଡ଼ିଏ କୋଡ଼ିଏ ସାଙ୍ଗମାନେ ଦେବେନି, କିମ୍ବା ପଟାସ ଦେବେନି, କିମ୍ବା ଯେଉଁ DF ଦେବେନି, କିମ୍ବା ଦାନା ଦେବେନି। ଆପଣମାନେ ସବୁ ମାନେ ମୂଳାରେ ମାନେ ସବୁ ଜିନିଷରେ ଲାଗେନି, ମୂଳାରେ ଏଇ ଗୋଟେ ଜିନିଷ ଲାଗେ, ଏରିଆ ପିଡ଼ିଆ, ଯେଉଁଟାକୁ ଚେନି ଭଳିଆ ଦେଖାଯାଏ। ଯେଉଁମାନେ ଚାଷ କରିଛନ୍ତି ସେମାନେ ଜାଣିଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ, ଆମର ଗୋଟେ ନାଳ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ପାଣି ଯିବା ପାଇଁ ନାଳ କରାହେଇଛି ଆମର। ଦେଖନ୍ତୁ, ପୁଣି ଥରେ ଆଉ ଥରେ ବର୍ଷା ହେଇଛି ସାଙ୍ଗମାନେ, ସେଥିଲାଗି ଆଉ ଥରେ ପାଣି ଷ୍ଟ୍ରକ୍ ହେଇଯାଇଛି। ଦେଖନ୍ତୁ, ମାନେ ବର୍ଷା ପାଣି ଥିବ ସାଙ୍ଗମାନେ, ଖେଳିବାକୁ ମସ୍ତ ଲାଗେ। କେଉଁମାନଙ୍କୁ ବର୍ଷା ପାଣି ଭଲ ଲାଗୁଛି ନିହାତି ଭାବରେ କହିବେ। ମୁଁ ଏବେ ଚାଲିଲି ଆମ ବାଡ଼ିକୁ, କାହିଁକିନା ସାଙ୍ଗମାନେ ବର୍ଷା ହେଇଛି ଯେହେତୁ ଟିକେ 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 ଆମେ ଦେଖିବାକୁ ପଡ଼ିବ। ଆମ ରାସ୍ତା କାଦ ବି କାଦ ବି। ଦେଖନ୍ତୁ, ସାଇକେଲ ଯାଇଛି, ସାଇକେଲ ବୋଧେ ଏଇଟା ସାଇକେଲ ବୋଧେ, ସେଥିପାଇଁ ଗାର କରିଦେଇଛନ୍ତି। ଆଉ ମୋ ଗୋଡ଼ ଚିହ୍ନ ଦେଖନ୍ତୁ କେମିତି ପଶି ପଶି ଆସିଛି। ମୁଁ ଯାଉଛି ବାଡ଼କୁ। ଚଟିଆମାନେ ଉଡ଼ୁଛନ୍ତି। ଆର ବର୍ଷ ନା ଏଠି ମାନେ ଯେଉଁ ମାନେ ଗୋଟେ ଓଇ ହୁଙ୍କ ଅଛି, ହୁଙ୍କରେ ଏତେ ଗୁଡ଼ିଏ ମାନେ ଛତୁ ହେଇଥିଲା। ତେବେ ବି ମୁଁ ଟିକେ ଦେଖିଦେଉଛି, କାହିଁକିନା ପ୍ରତ୍ୟେକ ବର୍ଷ ସାଙ୍ଗମାନେ ମୁଁ ଏଇଠି ଏ ଜାଗାରୁ ମୁଁ ପ୍ରତ୍ୟେକ ବର୍ଷ ମୁଁ ଛତୁ ନେଇଛି। ଯେହେତୁ ମୁଁ ଯିବା ଆସିବା ଅଧିକ ଟାଇମ୍ ବାଡ଼କୁ କରିଥାଉଛି ସକାଳୁ ସନ୍ଧ୍ୟାରୁ, ଯଦି ଦେଖାଗଲା ମୋତେ ତାହେଲେ ମୁଁ ନେଇଯାଉଛି। ତେବେ ବି ଦେଖୁଛି କାଳେ ଆଜି ଘଡ଼ଘଡ଼ି ମାରିଛି, ତ ଶ୍ରାବଣ ମାସ ପଶିଗଲା, ତ ଶ୍ରାବଣ ଛତୁ ଫୁଟିବ। ରାସ୍ତାରେ ମାନେ ଆମେ ଯିବା ଆସିବା ରାସ୍ତାରେ ସାଙ୍ଗମାନେ ଫୁଟିଥାଉଛି, ମାନେ କେତେ ବଡ଼ ବଡ଼, ଏତେ ବଡ଼ ବଡ଼ କଢ଼ ହେଉଛି। ତ ବହୁତ ଖୁସି ଲାଗୁଛି ମୋତେ ଦେଖିକିନା, ମୋତେ ବହୁତ ଖୁସି ଲାଗୁଛି। ଆମ ରାସ୍ତାରେ ପାଣି କାଦ ସବୁକିଛି। ମୁଁ ଛୋଟ ପିଲା ଭଳିଆ ଖେଳୁଛି ସାଙ୍ଗମାନେ, ଖେଳି ଖେଳି ପାଣିରେ ଯାଉଛି, ଗଲେ କୁଣ୍ଡେଇ ଲାଗିବ। ମୁଁ ଟିକେ ଯାଉଛି ତ ବାଡ଼କୁ, ସେଥିଲାଗି ଆପଣମାନଙ୍କୁ ଟିକେ ଭିଡ଼ିଓଟା ସେୟାର କରିଦେଉଛି। ଆମର ବାଡ଼ଟାକୁ, ମାନେ ବାଡ଼ରେ କ'ଣ ଆଜି କାମ ହୁଏ, କ'ଣ କରିଛନ୍ତି, କ'ଣ କ'ଣ କାମ ହେଇଛି ଆଜି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୋର ଫାଷ୍ଟ ଲାଷ୍ଟ ରୁହନ୍ତୁ, ମଝିରେ କେବେ କାଟିବେନି। ଆଉ ସେ ନାଳ ଦେଖନ୍ତୁ, ପାଣିରେ ନାଳ ଫୁଲ୍ ହେଇଯାଇଛି, ବହୁତ ବର୍ଷା ହେଇଛି। ଦେଖନ୍ତୁ, ନାଳ ପୁରା ଫୁଲ୍ ପାଣିରେ। ଏଇଟାକୁ ବି ଦେଖନ୍ତୁ, ଏପଟେ ବି ନାଳ ଗୋଟେ ଅଛି ସାଙ୍ଗମାନେ, ଆଉ ଏପଟେ ଗୋଟେ ନାଳ ଅଛି ଦେଖନ୍ତୁ। ମାନେ ଦୁଇଟା ନାଳରେ ପାଣି ପୁରା ଫୁଲ୍ ଫୁଲ୍। ଆହୁରି ବି ଅଛି, ମାନେ ଏତେ ଜୋରସେ ବର୍ଷା ହେଇଛି ନ କହିବା କଥା, ବହୁତ ଗୁଡ଼ିଏ ବର୍ଷା ହେଇଛି। ତ ବର୍ଷା ଦିନେ ତ ବର୍ଷା ନିହାତି ଭାବରେ ହେବ ନା। ଧାନ ଲଗାଇଲା ବେଳେ ଶୁଭୁଥିବ ଆପଣମାନଙ୍କୁ। ଏଇଟା ଟିକେ ରାସ୍ତା, ମାନେ ଏଇଠି ଟିକେ ନଟା ହେଲା ଟାଇପ୍ର ଦେଖୁନ, ଏଇଟା ବି ନାଳଟା ପୁରା ନଟା ହେଲା ଟାଇପ୍ର ଅଛି। ରାସ୍ତା ତ ଆପଣମାନଙ୍କୁ ପୁରା ସଫା ସଫା ଦେଖାଯାଉଛି।
ମୁଁ ଏବେ ଯାଉଛି ବାହାରକୁ। ବର୍ଷା ହେବ କି କ'ଣ ମୁଁ ଜାଣିନି, ଛତା ଧରି ଆସିନି। ସାଙ୍ଗମାନେ ଦେଖନ୍ତୁ, ଆମର ବର୍ଷାରେ ଏକ ଭଳିଆ କେମିତି ପାଣି ଅଛି। ଭେଣ୍ଡି ଯେ ଲଗା ହେଇଥିଲା। ଦେଖନ୍ତୁ କେତେ ଗୁଡ଼ିଏ ପାଣି ଅଛି। ଏପଟେ ବି ବର୍ଷା ପ୍ରବଳ ହେଇଛି, ସେଥିଲାଗି ଭେଣ୍ଡିରେ ପାଣି ହେଇଗଲା। ଠିକ୍ଠାକ୍ ଅଛି। ଆହୁରି ସାଙ୍ଗମାନେ ବହୁତ ଗୁଡ଼ିଏ ଅଛି ସେପଟେ। ମୁଁ ବହୁତ ଡୁଆ ଦେଇଦେଇଛି, ମାନେ ମାଟି ଦେଇଦେଇଛି ଗଛକୁ। ଦେଖନ୍ତୁ, ମୁଁ ସାର ପକାଇଥିଲି ଯେ ମୂଳରେ, ଆଉ ସେପଟୁ ଡୁଆ ଦେଇଦେଇଛି ବୋଉ। ତ ସେ ଲୋକ ଗୋଟେ ଅଛନ୍ତି, ସେଥିଲାଗି ମୁଁ ଧୀରେ ଧୀରେ କହୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଏବେ ଖୋଲିଦେବି, କାହିଁକିନା ଏରିଆ ପିଢ଼ିଆ ସାଙ୍ଗମାନେ ପାଣି ହେଇଯିବ, ସେଥିଲାଗି ଆକୁ ଖୋଲିବା। ଆଉ ଦେଖନ୍ତୁ ପିଢ଼ିଆଟା, ଏଇ ସାର ଦିଆଯାଏ ମୂଳରେ। ଆକୁ ଅଜାଡ଼ି ଦେବା। ଦେଖନ୍ତୁ, ଆକୁ ସବୁ ପକେଇବାନି ସେମାନେ, କାହିଁକିନା ଗଛ ଛୋଟ ଛୋଟ ହେଇଛି ଯେହେତୁ। ତ ଏବେ ଦେଖନ୍ତୁ, ମୁଁ ପକେଇବି। ଗୋଟେ ହାତରେ ମୋବାଇଲ ଧରିକିନା ହେଉନି ସାଙ୍ଗମାନେ, ଯେହେତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେଉଁ ଭଳିଆ କେମିତି ପକାଯିବ। ଚାଲନ୍ତୁ ଟିକେ ହାତ ଦେଇଦେବା। ଦେଖନ୍ତୁ କେଉଁ ଭଳିଆ କେମିତି ଚେନି ଭଳିଆ ଲାଗିଯାଇଛି। ଆଉ ଏଇଟା ମୂଳା ଗଛ ଆମର, ମାନେ ବର୍ଷାକୁ ଛିନଛତ୍ରିଆ। ଆଉ ଏପଟକୁ ସାଙ୍ଗମାନେ ଧାନକୁ ପାଣି ନେଇଛନ୍ତି, ମାନେ ଅନ୍ୟ ଜଣ। ଦେଖିପାରୁଥିବେ। ସାଙ୍ଗମାନେ, ଏବେ ମୁଁ ପକେଇବି ସାର, ଆପଣମାନଙ୍କୁ ମୁଁ ଦେଖାଉଛି ସାରଟା। ଦେଖନ୍ତୁ, ମୁଁ ଟିକେ ଧରିଲି, କାହିଁକିନା ମୋବାଇଲ ଧରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଏମିତି ଗଛ ମୂଳରେ ପକାଇବେନି, ଦେଖନ୍ତୁ ଏମିତି ସାଙ୍ଗମାନେ ପକାଇବେ। ତ ଆପଣମାନେ ଦେଖନ୍ତୁ ମୁଁ କୋଉ ଭଳିଆ କେମିତି ପକାଇଲି। ସାଙ୍ଗମାନେ, ଏଇ ପ୍ରୋସେସ୍ରେ ପକାଇବେ ଆପଣମାନେ। ଦେଖନ୍ତୁ, ବର୍ଷାକୁ ଗଛ ବି ମରିଯାଇଛି। ମାନେ ମୂଳରେ ନ ପକାଇ ସାଙ୍ଗମାନେ ସବୁଆଡ଼େ ପକାଇବେ। ସେଇଟା ଆମର ପଡ଼ିଗଲା। ତ ସାଙ୍ଗମାନେ, ଏଭଳିଆ କିଛି ସାର ପକାଇବେ, ଯେହେତୁ ଆପଣମାନେ ଯେହେତୁ ଚାଷ କରୁଛନ୍ତି, ଦେଖି ଚାହିଁକିରି ସାଙ୍ଗମାନେ। ସାର ଏମିତିକା ଗୋଟେ ଜିନିଷ, ଏ ସାରଟା ତ ଏମିତିକା ଗୋଟେ ଜିନିଷ ସାଙ୍ଗମାନେ, ଯେହେତୁ ଆପଣମାନେ ଯଦି କରିବେ ତାହେଲେ ଭଲ କଥା, ଅଳସ କରିକି କରିବେ ତାହେଲେ ଏଇଟା ନିହାତି ଭାବରେ ଆପଣଙ୍କର କ୍ଷତି ହେବ। ମାନେ ଚାଷ କରୁଛନ୍ତି ଯେଉଁମାନେ, ସେମାନେ ଜାଣିଥିବେ ସାଙ୍ଗମାନେ। ଆଉ ଚାଷଟା ମାନେ ମଞ୍ଜିଟା ଲଗାଇଲା ବେଳେ ବର୍ଷା ଦିନ ବହୁତ କଷ୍ଟ। ଆଉ ଯଦି ଆପଣମାନେ ଏମିତି ପକାଇବେ, ହାଲକା ହାଲକା ପକାଇ ଦିଅନ୍ତୁ, ମାନେ ଅଧିକ ମାତ୍ରାରେ ପଡ଼ିଯାଉଛି, ହାଲକା ହାଲକା ପକାଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣମାନଙ୍କୁ ଯେ ସୁବିଧା ହେଉନି ସାଙ୍ଗମାନେ, ଆପଣମାନେ କ'ଣ କରିବେ ଜାଣିଛନ୍ତି ନା? ଏମିତି ପକାଇ ଦିଅନ୍ତୁ। ମାନେ ମୂଳାର ଚେରଟା ସାଙ୍ଗମାନେ, ଯେମିତି ବି ଚେରଟା ପଡ଼ିବ ନା, ଆର ମାନେ ମାଟିରେ ପଡ଼ିଥିବ ନା, ତା'ର ଗ୍ୟାସ୍ଟା ଯିବ କୁଆଡ଼େ? ସେଥିଲାଗି ସେଇଠି ମାଡ଼ିବ, ମାନେ ଧରିବ। କିନ୍ତୁ ଏମିତି ସାଇଡ଼୍ ପକାଇଦେଲେ କ'ଣ ସାଙ୍ଗମାନେ, ଆପଣମାନଙ୍କର ଦେଲା ଭଳିଆ ଗୋଟେ ଲାଗୁଛି। ନିହାତି ଭାବରେ କହିବେ ସାଙ୍ଗମାନେ। ମୁଁ ଯାଉଛି।
ବର୍ଷାକୁ କୁଆଡ଼େ କ'ଣ ଲାଗିଯାଉଛି। ଯାଉଛି ଆଉ ଗୋଟେ ବିଲକୁ, ମଙ୍କା ବିଲକୁ ଆପଣମାନଙ୍କୁ ଦେଖାଉଛି। ସେଇଟା ପାଣି ନଥିବ, ଫିର୍ ବି ଆପଣମାନଙ୍କୁ ଦେଖେଇ ଦେଉଛି ପୁଣି ଥରେ। କିଛି କାମ ନାହିଁ, କିନ୍ତୁ ବୁଲିବାକୁ ଆସିଛି। ଫାଇନାଲି ମୁଁ ଆସିଗଲି, ଦେଖନ୍ତୁ। ମୋତେ ବହୁତ ଭଲ ଲାଗେ। ତ କେମିତି ଲାଗିଲା କହିବେ, ନିହାତି ଭାବରେ କହିବେ ସାଙ୍ଗମାନେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ମୁଁ ଏମିତି ମାନେ ଯେତିକି ଯାହା କରିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।